ପାରଳାଖେମୁଣ୍ଡି ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ ନ ହେବା ଯୋଗୁଁ ଲୋକଙ୍କ ହଟହଟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ ନ ହେବା ନେଇ ଜନସାଧାରଣଙ୍କ ହଟହଟା ଦେଖିବାକୁ ମିଳିଛି। ସୂଚନା ଅନୁସାରେ କିଛି ଜମି ମାଲିକ ନିଜ ଜମି ବିକ୍ରି କରିବା ନେଇ ଆଜି ସକାଳେ ସ୍ଲଟ ବୁକ୍ କରିଥିଲେ। ପରେ ସମସ୍ତ କାଗଜପତ୍ର ତଥା ଡିଡ ଆଦି ଯୋଗାଡ଼ କରି ରେଜିଷ୍ଟ୍ରେସନ କରିବା ପାଇଁ ଯାଇଥିବା ବେଳେ ଓଏସ୍ଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସମୂହ ଛୁଟିରେ ଗଲେ କହି ରେଜିଷ୍ଟ୍ରେସନ ବନ୍ଦ କରିଦେଲେ, ଯାହାଫଳରେ କିଛି ଲୋକଙ୍କ ସ୍ଲଟ ବୁକ୍ ହୋଇ ମଧ୍ୟ ରେଜିଷ୍ଟ୍ରେସନ ହୋଇପାରିନଥିଲା।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁଟା କରିକେନା ତେଜେଶ୍ୱର।
କଣ ହେଇଛି ସମସ୍ୟା?
ସାର୍, ଆଜି ଜୁଲାଇ 1 ତାରିଖ ଆମେ ରେଜିଷ୍ଟ୍ରେସନ ପାଇଁ ସବୁ ସ୍ଲଟ ବୁକ୍ କଲି। ସ୍ଲଟ ସବୁ ବୁକ୍ କରିକି ଆସିକି ସବ୍ ରେଜିଷ୍ଟର ପାରଳାଖେମୁଣ୍ଡି ଆସିଲା, ଅଧା କାମ ହେଲା, ରେଜିଷ୍ଟ୍ରେସନ କର ବୋଲି ଆମ ସମସ୍ତଙ୍କୁ ଜଗାଇଲି। ଆମେ ୱେଟିଂ କରୁଛି 3ଟା ସମୟରେ, ଆଉ ରେଜିଷ୍ଟ୍ରେସନ ହେବନି, ସବୁ ବନ୍ଦ ହେଇଗଲେ, ତୁମ ଯାଅ ବୋଲି କହୁଛନ୍ତି ଆଜ୍ଞା। ଆମେ କ'ଣ ପାଇଁ ବୋଲି ପଚାରିଲେ, ନା ଆଜି ଷ୍ଟ୍ରାଇକ୍ କରୁଛି ଓଏସ୍ଟା ସମସ୍ତେ ଭୁବନେଶ୍ୱର ସମସ୍ତେ ମିଶିକି ଆମେ ଷ୍ଟ୍ରାଇକ୍ କରୁଛୁ, ରେଜିଷ୍ଟ୍ରେସନ ହେବନି, ଯାହା ବୋଲି କହୁଛନ୍ତି ଆଜ୍ଞା। ଆମେ ତ ଗରିବ ଲୋକ, ରେଜିଷ୍ଟ୍ରେସନ ପାଇଁ ଆସିଛି। ଆଉ ଟିକେ କାଲିକିନା ଆଗରେ କହିଦେଲେ, ଗୋଟେ ଡେଟ୍ ଆଗରଟା କହିଦେଲେ ଆମେ ରହିଯାଇଥାନ୍ତା। ଏବେ ସମସ୍ତେ ହାଇଦ୍ରାବାଦରୁ, ୱାଇଜାଗରୁ ସମସ୍ତେ ଆସିକି ଆମେ ଏଇଠି ଜଗିଛି, ଅଧା କାମ ସବୁ ହେଲା, ଅଧା କାମରେ ପଲାଅ ବୋଲି କହୁଛନ୍ତି ଆଜ୍ଞା।
ତ ଅଫିସ କଣ କହୁଛି?
ଅଫିସ ମାନେ କହୁଛନ୍ତି ଓଏସ୍ ର କଣ କୋଉଠି ଝଗଡ଼ା ହେଲା, ତାଙ୍କୁ ମାରିଛି, ଆମେ ୟୁନିୟନ ଷ୍ଟ୍ରାଇକ୍ କରୁଛୁ ବୋଲି ତାଙ୍କୁ କହୁଛନ୍ତି। ତାଙ୍କେ ଦରମା ପାଉଛନ୍ତି, ତାଙ୍କ ମାଇକିନା ପିଲାମାନେ ସମସ୍ତେ ଖାଉଛନ୍ତି, ଭଲ ରହୁଛନ୍ତି ଆଜ୍ଞା। ଆମେ କୋର୍ଟ କୋର୍ଟ ବୁଲିକି ସେଠି ସବ୍ ରେଜିଷ୍ଟର ପାଖକୁ ଆସିକି ଏଇଠି ସକାଳଠୁ ଜଗୁଛି, ଆମ ରେଜିଷ୍ଟ୍ରେସନ ନାହିଁ, କିଛି ନାହିଁ। ନାଇଁ, କାଲିକି ଆଗରେ ବୋର୍ଡଟା ମାରିଦେଲେ ଆମେ ରହିଯାଇଥାନ୍ତା। ସ୍ଲଟ ବି ବୁକ୍ କରିଦେଲା, ସ୍ଲଟ ରେଡି ହେଇଗଲା, ଅଧା କାମ ହେଲା, ପ୍ରିଣ୍ଟିଂ ସବୁ ହେଇଗଲା। ଯଦି ଏଇଟା ଆମ ରିକ୍ୱେଷ୍ଟ କରୁଛି କଲେକ୍ଟର ସାର୍ଙ୍କୁ, ଗୋଟେ 5ଟା ରେଜିଷ୍ଟ୍ରେସନ ଅଛି ଆଜି, ସେ 5ଟା ରେଜିଷ୍ଟ୍ରେସନଟା କରିଦେଲେ କାଲିଠୁ ଆଉ ତାଙ୍କେ ୟୁନିୟନ କର, ଷ୍ଟ୍ରାଇକ୍ କର କର, କେତେ ଦିନ ହେଲେ ଅସୁବିଧା ନାହିଁ ଆଜ୍ଞା। ତାଙ୍କୁ ବି ତାଙ୍କ ଦୁଃଖରେ ଅଛନ୍ତି, ତାଙ୍କ ଷ୍ଟ୍ରାଇକ୍ କଲେ ବି ଆମ ଅସୁବିଧା ନାହିଁ।
ସାର୍, ଆପଣଙ୍କ ନାଁ କାରଣ ବିଘ୍ନେଶ୍ୱର ସାର୍।
ଆଉ କଣ ସମସ୍ୟା ହେଇଛି ତମର?
ସାର୍, ଆମର ଗାଁ କାଶୀନଗର ସାର୍। ଆମର ନିଜ ବିର୍ଲା ଆମର ନାଁରେ ନାହିଁ ସାର୍। ଆମର ସିଷ୍ଟର ରଜନୀ, ଶିବ ରଜନୀ ନାଁରେ ଆମର ବିର୍ଲା ଅଛି। ତାକୁ ରିକ୍ୱେଷ୍ଟ କରିକି ଏଠି ଜୋରକୁ ଆସିଲା ସାର୍। ଆଉ ଭାଇ, ତୁମର ବିର୍ଲା ତମକୁ ରେଜିଷ୍ଟ୍ରେସନ ମୁଁ କରିଦେବି ବୋଲି ସେ କହିଲେ ସାର୍। ତାକୁ ରିକ୍ୱେଷ୍ଟ କରିକି ଆଜି ମୁଁ ଧରିକି ଆସିଲି, 10ଟାକୁ ମୁଁ ଆସିଲା ସାର୍। ସେ ଆମର ସବୁ କାମ ସବୁ କରିଦେଲେ ସାର୍। ଆଧ କାମ ହେଲା, ଆଉ ଖାଇକି ଆସ, ଖାଇକି ବାର ଆସନ୍ତୁ, ଦୁଇଟା ହାତକୁ ବାର ଆସନ୍ତୁ, ସୋ ତମର କାମ କରିବ ବୋଲି ଆମକୁ କହିଲେ ସାର୍। ମୁଁ ଖାଇକି ଆସିଲା ସାର୍। ନା ଆଜି ଛୁଟି, ଅଫିସ ସକାଳେ ଆସିଲା 3ଟା, ଏବେ ଦୁଇଟା ରହିଲେ ସାର୍। ନା ଆଜି ଛୁଟି, ପଲାନ୍ତୁ, ଏବେ ଷ୍ଟ୍ରାଇକ୍ ଚାଲିଛି, ତାପରେ ତମର କାମ କରିବ, ଆଜି ପଲାଅ ବୋଲି କହୁଛନ୍ତି ସାର୍। ଏବେ ଆମକୁ ପଇସା ଦରକାର ଅଛି ସାର୍। ଆଉ ସେ କହୁଛନ୍ତି ସେ ଶିବରାଜନୀ, ମୁଁ ଆଜି ଏକା ଆସିବି, ଆଉ ଆମ କାମ ଅଛି, ମୁଁ ବିଜୟୱାଡ଼ା ପଳେଇବି, ହାଇଦ୍ରାବାଦ ପଳେଇବି, ଆମ କାମ ଅଛି, ମୁଁ ଆଉ ଥରେ ଆଉ ଗୋଟେ ଟାଇମ୍ ମୁଁ ଆସିପାରିବିନି ବୋଲି କହୁଛନ୍ତି ସାର୍।
ମୋ ନାଁ ହେଉଛି Praveen Kumar G Praveen Kumar, Senior Revenue Assistant, District Sub Registrar Office, Gajapati, Paralakhemundi.
Sir, କିଛି ଲୋକ ଆସିଥିଲେ, ସେମାନେ ରେଜିଷ୍ଟ୍ରେସନ ସ୍ଲଟ ବୁକ୍ କଲେ ଏବଂ ତାଙ୍କର ବିଭିନ୍ନ ସମସ୍ୟା ବର୍ତ୍ତମାନ ବୋଲି କହିକି ତାଙ୍କୁ ରେଜିଷ୍ଟ୍ରେସନ ବନ୍ଦ କରିଦିଆଗଲା ବୋଲି ଅଭିଯୋଗ କରିଛନ୍ତି ସାର୍। ଆକ୍ଚୁଆଲି କଣ ବିଷୟ ହେଇଛି, କଣ କଣ ବନ୍ଦ କରା?
ସାର୍, ଆମକୁ ସକାଳେ ଯାଇ ଆମକୁ କିଛି ଜଣା ନଥିଲା ସାର୍। ମାତ୍ର ଯୋଉଟାକି କାଲି ଯୋଉ ଜିନିଷଟା ଯୋଉ ଘଟିଥିଲା, ଯୋଉଟାକି ଆମର ଭୁବନେଶ୍ୱରରେ ଯୋଉ ମ୍ୟୁନିସିପାଲ କାଉନସିଲରକୁ ଯୋଉଟା ଓଏସ୍ ଅଫିସରକୁ ଇଏ କରିଥିଲେ, ତା ବାବଦରେ ସେଇଟା କାଲି ନ୍ୟୁଜରେ ଫ୍ଲାସ୍ ହେଇଥିଲା। ବର୍ତ୍ତମାନ ଯାଇ ଆଜି ସକାଳେ ଯିଏ ଆମର ଚାର୍ଜ ଅଫିସର ଅଛନ୍ତି, ତାଙ୍କେ ଓଏସ୍ ଅଫିସର ଅଛନ୍ତି ଜଣେ, ଯେହେତୁ ତାଙ୍କେ ସକାଳେ ଫୋନ କଲା ବେଳକୁ କହୁଥିଲେ ଆମର ଗୋଟେ ଆସୋସିଏସନ ମିଟିଂ ଚାଲିଛି, ଯୋଉଟାକି କାଲିର ଯୋଉଟାକି ଆମର ଟିଭିରେ ଯୋଉଟା ଡିସପ୍ଲେ ହେଇଥିଲା, ସେ ବାବଦରେ ଆମର ଡିସ୍କସନ ଚାଲୁଛି ବୋଲି, ଆଲୋଚନା କରାଯାଉଛି ବୋଲି କହୁଥିଲେ, ଏତିକି ମାତ୍ର। 2ଟା ଅଧକୁ ଫୋନ କଲା ବେଳକୁ ନାଇଁ, ଆମେ ସବୁ ମାସ୍ ଲିଭରେ ଯାଉଛୁ ବୋଲି କହୁଥିଲେ ସାର୍, ଏତିକି।
ମାନେ ବର୍ତ୍ତମାନ ଓଏସ୍ ମାନଙ୍କ ଷ୍ଟ୍ରାଇକ୍ ଯୋଗୁଁ ଆଙ୍କର ବନ୍ଦ
ବନ୍ଦ ହେଇଯାଉଛି ସାର୍।
ତ।